ମଣିଷମାନଙ୍କର ଫୁଲ ପରି କୋମଳ ହାର୍ଟ ଭଗବାନ ରକ୍ତ ସଞ୍ଚାଳନ ପାଇଁ ବନେଇଛନ୍ତି, କିନ୍ତୁ ଏଇ କୋମଳ ଅଂଶକୁ ପ୍ରେମ ପରିଣୟ ପରି ଅର୍ଥହୀନ କାମରେ ନଷ୍ଟ କରିଦେଉଛନ୍ତି। ଗୋଟିଏ ସାଧାରଣ ବାତେରା ପ୍ରେମିକର ହାର୍ଟକୁ ବି ଚୁପୁଡ଼ି ଦେଲେ ଏତେ ଲୁହ ବାହାରିବ, ଯେଉଁଥିରେ ଆମେ ଗାଧୋଇବା ଆଉ ଲୁଗା ଧୋଇପାରିବା। ଆମ ହସ୍ପିଟାଲକୁ ପ୍ରତି ମାସରେ ଏମିତି 100ରୁ 80 ଜଣ ରୋଗୀ ଆସୁଛନ୍ତି, ଯେଉଁମାନେ ସ୍ତ୍ରୀ ଭୟରେ ଭୟଭୀତ ଥାଆନ୍ତି, ନହେଲେ ଗାର୍ଲଫ୍ରେଣ୍ଡର କର୍ଚ୍ଚରେ ପୀଡ଼ିତ ଥାଆନ୍ତି, ନହେଲେ ପ୍ରେମରେ ଧୋକା ଯୋଗୁଁ ସେମାନଙ୍କର ହାର୍ଟଟା ପୁରା ଖଣ୍ଡ ଖଣ୍ଡ ହୋଇଯାଇଥାଏ। ଏହି କାହାଣୀଟି ହେଉଛି ଶଙ୍କରାର କାହାଣୀ।
ମୁଁ ଶଙ୍କରା। ମୁଁ ଆଜିକୁ ପ୍ରାୟ 20 ବର୍ଷ ହେଲା ପ୍ରାୟ 250 ଝିଅଙ୍କୁ ହାର୍ଟ ଦେଇଛି, ଆଉ ସେମାନେ ମୋ ହାର୍ଟକୁ ଭାଙ୍ଗିଦେଲେ। ଏମିତି ମୋ ହାର୍ଟର କେତେ ଟୁକୁଡ଼ା ହୋଇଗଲା। କାଲି ମୋ ହାର୍ଟ ଅପରେସନ୍। ମୁଁ ଜାଣିନି କି ମୋ ଅପରେସନ୍ ପରେ ମୁଁ ଆଉ କାହାକୁ ହାର୍ଟ ଦେଇପାରିବି।
ଦୁଃଖର କଥା, ଶଙ୍କରା ଆଉ ବଞ୍ଚିଲାନି। ତେଣୁ ଝିଅମାନଙ୍କୁ ହାର୍ଟ ଦିଅନ୍ତୁନି, ଆଉ ଝିଅମାନଙ୍କୁ ହାର୍ଟ ଦେବାରୁ ଅନ୍ୟମାନଙ୍କୁ ବଞ୍ଚିତ କରାନ୍ତୁ, କାରଣ ପ୍ରେମରେ ଝିଅଙ୍କୁ ହାର୍ଟ ଦେବା ପ୍ରାଣଘାତକ ହୋଇପାରେ। ଆରେ, ଧରାପୃଷ୍ଠରେ ତୋର ବେଳକାଳ କ'ଣ ଏତିକି ବର୍ଷ ଥିଲା? ମାତ୍ର 23 ବର୍ଷରେ ଟିକଟ କାଟିକି ଉପରକୁ ପଳେଇ ଆସିଲୁ।
ମୋର ଏଇ ପ୍ରେମିକ ଆତ୍ମାଟା ଧରାପୃଷ୍ଠରେ ଆଉ ପ୍ରେମର ଛଳନା ସହିପାରିଲାନି, ତେଣୁ ଶରୀର ତ୍ୟାଗ କରିଦେଲା।
ଆରେ, ପୁରା ଗଜା ଟୋକାଟା। ପ୍ରେମ କରିବା ଇଚ୍ଛାଟା ଏଇନେ ଏଇନେ ପାକଳ ହୋଇଥିବ। ଏମିତି କେମିତିଆ ଛଳନା ତୋ ପ୍ରେମରେ ପାଇଲୁ ଯେ ଏକାଥରେ ଦେହତ୍ୟାଗ କରିଦେଲୁ?
ପ୍ରେମର କିଛି ବୟସ ନଥାଏ ଚିତ୍ରଗୁପ୍ତ ମଉସା। ମୋର ପ୍ରେମ 10 ବର୍ଷ ବୟସରୁ ଷ୍ଟାର୍ଟ ହୋଇଥିଲା, ଆଉ ଆଜି ପର୍ଯ୍ୟନ୍ତ ମୁଁ 250 ଝିଅଙ୍କୁ ପ୍ରେମ କରିଆସିଛି।
ଆଚ୍ଛା, ଭେରି ଇଣ୍ଟରେଷ୍ଟିଂ। ତୋ ପ୍ରେମ ଗାଥା ଟିକେ ଶୁଣା।
ନିଶ୍ଚୟ କହିବି ଚିତ୍ରଗୁପ୍ତ ମଉସା, କିନ୍ତୁ ସେଥିପାଇଁ ଆପଣଙ୍କୁ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ।
ଜାନୁ, ତୁମେ ଯୁଆଡ଼େ ଯୁଆଡ଼େ ଯିବ, ମୋର ଛାଇ ସବୁବେଳେ ତୁମ ସାଥିରେ ଥିବ।
ହେଁ, କ'ଣ କହିଲ? ମୋତେ ପ୍ରଥମରୁ ଜଣାଥିଲା ତୁମେ ଗୋଟେ ଭୂତଣୀ ବୋଲି।
ଡାର୍ଲିଂ, ଆଜି ତୁମକୁ ନା କିସ୍ କରିବାକୁ ଭାରି ଇଚ୍ଛା ହଉଛି।
ନାଇଁ ନାଇଁ, ବାହାଘର ପୂର୍ବରୁ ଏସବୁ କିସ୍ ଫିସ୍ କିଛି ନାହିଁ।
ଆରେ, ତୁମେ ଜମାରୁ ଚିନ୍ତା କରନି ମ, ମୁଁ ବାହା ହେଇସାରିଛି।
କ'ଣ ହେଲା?
ଏଇ ଶୁଣିଲ, କାଲି ମୁଁ ତମ ଲାଗି ରାକ୍ଷୀ ଆଣିଥିଲି, ତୁମେ ପିନ୍ଧିଲନି କାହିଁକି?
ହଉ ଲୋ ଝିଅ, ରହ। କାଲି ମୁଁ ତୋ ଲାଗି ମଙ୍ଗଳସୂତ୍ର ଆଣିଲେ ତୁ ପିନ୍ଧିବୁ ତ? ଡାର୍ଲିଂ, ତୁମକୁ କ'ଣ ଲାଗୁଛି, ମୋ ସାଲେରୀ ତୁମ ପାଇଁ ସଫିସିଏଣ୍ଟ ହବ?
ମୋ ଲାଗି ତ ସଫିସିଏଣ୍ଟ ହୋଇଯିବ, କିନ୍ତୁ ଟେନସନ୍ ଲାଗୁଛି ତୁମେ ମାସେ ଯାକ କେମିତି ଚଳିବ। ତୁମେ ମୋ ଲାଗି କ'ଣ କରିପାରିବ?
ଆରେ, ମାଗିକି ତ ଦେଖ, ତୁମ ପାଇଁ ମୁଁ ଜୀବନ ଦେଇଦେବି।
ଏ ନାଇଁ ନାଇଁ ନାଇଁ, ତୁମେ ଜୀବନ ଦେବା ଦରକାର ନାହିଁ ମ, ଖାଲି ତୁମର କ୍ରେଡିଟ୍ କାର୍ଡଟା ଦେଇଦିଅ।
ଜାନୁ, ଗୋଟେ କଥା ଜାଣିଛ?
ନାଇଁ, ଜାଣିନି, କୁହ।
ସମସ୍ତେ କହୁଛନ୍ତି ଭଗବାନ ମତେ ବହୁତ ଫୁର୍ସତରେ ତିଆରି କରିଛନ୍ତି।
ହଁ, ସମସ୍ତେ ଠିକ କଥା କହୁଛନ୍ତି, କାହିଁକି ନା ଫାଲତୁ କାମ ଗୁଡ଼ାକ ସବୁ ଫୁର୍ସତରେ ହିଁ କରାଯାଏ।
ଏଇ ଶୁଣ ନା, ତୁମେ କ'ଣ ମୋ ପାଇଁ ବାଘ ମାରିକି ଆଣିପାରିବ?
ନାଇଁ ଡାର୍ଲିଂ, ୟାକୁ ଛାଡ଼ିକି ମୁଁ ତୁମ ଲାଗି ଆଉ କିଛି ବି କରିପାରିବି।
ଆଚ୍ଛା, ମୁଁ କ'ଣ ତୁମର ହ୍ୱାଟ୍ସଆପ୍ ଚେକ୍ କରିପାରିବି?
ଓହୋ ଡାର୍ଲିଂ, କାହିଁ ସେଇ ହ୍ୱାଟ୍ସଆପ୍ ପଛରେ ଗୋଡ଼େଇଛ କହିଲ? କୁହ, ସେ ବାଘୁଟା କୋଉଠି ଅଛି, ଆଣିଦଉଛି ତୁମ ପାଇଁ।
ଆରେ, ତୁମେ କାଲି ତୁମ ସାଙ୍ଗକୁ କାହିଁକି ପିଟୁଥିଲ?
ଆରେ ଛାଡ଼ ଛାଡ଼ ସେ ବେଇମାନ କଥା। କେବେ ଦିନେ ତାକୁ କହିଥିଲି ମୋ ଜୀବନ ମାଗିଲେ ବି ତୋତେ ଦେଇଦେବି। ଆଉ କାଲି ଯେତେବେଳେ ଜାଣିଲା କି ତୁମେ ମୋ ଜୀବନ ବୋଲି, ହାରାମଟା ମୋତେ କହୁଛି ତୁ ତୋ ଜୀବନଟା ମୋତେ ଦେଇଦେ।
ବେବି।
ହଁ ଲୋ ମୋ ଗେଲି।
ତୁମେ ସବୁବେଳେ ମୋ ସାଥିରେ ରହିଆସିଛ। ସେତେବେଳେ ଯେତେବେଳେ ମୋ ଜୋରଦାରିଆ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେତେବେଳେ ଯେତେବେଳେ ମୋ ଫିଫ୍ଥ ସେମିଷ୍ଟାରରେ ତିନିଟା ସବଜେକ୍ଟରେ ଜିରୋ ଆସିଥିଲା, ଆଉ ସେତେବେଳେ ବି ଯେତେବେଳେ ମୋ କିଡ଼ନୀରେ ପଥର ହେଇଥିଲା, ଆଉ ସେତେବେଳେ ବି ଯେତେବେଳେ ମୋ ବାପା ରାଗିକି ମୋତେ ଘରୁ ବାହାର କରିଦେଇଥିଲେ।
ଓ ହୋ ଲୋ ମୋ ସୁନାଟା ଲୋ, I love you baby. ଆଉ ସବୁବେଳେ ମୁଁ ତୁମ ସାଥିରେ ଏମିତି ଥିବି।
ଆରେ ନା ରେ, ମତେ ଲାଗୁଛି ତୁ ଶଳା ଗୋଟେ ଅମଙ୍ଗଳିଆଟେ। ଏଇ ଜାଣିଛ, ଯେତେ ଜୋରରେ ଥଣ୍ଡା ପଡ଼ିଥାଉ ନା କାହିଁକି, ମୁଁ ଡେଲି ଡେଲି ଗାଧାଏ।
ଆରେ, ଇଏ ଗୋଟେ କଥା! ମୁଁ ତ ଯେତେ ଶୀତ ହେଇଥାଉ 2 ଥର ଗାଧାଏ।
ୱାଓ, ତୁମେ କେତେ ଭଲ!
ଆରେ ନା ରେ ବାୟାଣୀ, ମୁଁ ମାସକୁ 2 ଥର ଗାଧାଏ।
ଆରେ, କ'ଣ ଏକଲା ଏକଲା ଗୋଲାପଜାମୁନ ଖାଇଯାଉଛ ମ? ମତେ ବି ଗୋଲାପଜାମୁନ ଟେଷ୍ଟ କରାଅ।
ଏଇ ନିଅ ଗୋଲାପଜାମୁ।
କ'ଣ ଜମାରୁ ଏଇ ଗୋଟିଏ ଗୋଲାପଜାମୁନ?
ଗୋଲାପଜାମୁ ଖାଇସାରିଲୁଣୁ, ଯା ଏଠୁ। ବାକି ସବୁ ଗୋଲାପଜାମୁନର ଏଇଭଳି ଟେଷ୍ଟ। ପ୍ରିୟେ, ଗୋଟେ କଥା ପଚାରିବି, ରାଗିବନି?
ହଁ, ପଚାରୁନ।
ତୁମେ ବାହା ହେବା ଆଗରୁ ପ୍ରେଗନେଣ୍ଟ ଥିଲ କି?
ତମ ମୁଣ୍ଡ ଖରାପ ହେଲା ନା କଣ? ଏମିତି କଣ କହୁଛ? ଯଦି ତୁମର ଆଉ କାହା ଝିଅ ସାଙ୍ଗରେ ଚକ୍କର ଅଛି, ତେବେ ମତେ ସିଧା ସିଧା କହିଦିଅ, ମୁଁ ଚାଲିଯିବି।
ଶୁଣ ଶୁଣ, ପ୍ଲିଜ ସିରିୟସ୍ ହୁଅନି। ଆକ୍ଚୁଆଲି ମୁଁ ତୁମକୁ ଯେତେବେଳେ ମେସେଜ ପଠାଏ, ସେତେବେଳେ ମୁଁ ଗୋଟେ ଡେଲିଭରି ରିପୋର୍ଟ ପାଏ।
ହେଇ ଶୁଣୁଛ, ମୋ ପେଟରେ ତୁମ ପ୍ରେମର ସନ୍ତକ ଅଛି।
କ'ଣ କହୁଛ ତୁମେ? ଆମ ଭିତରେ ତ ଆଜି ଯାଏ ସେମିତି କିଛି ହେଇନି।
ଆରେ, ତମେ ଯୋଉ ବଡ ଡେରି ମିଲ୍କ ଚକୋଲେଟ ଆଣିଥିଲ, ମୁଁ ତାକୁ ଏବେ ଖାଇ ଦେଇଛି, ଆଉ ସେ ହଜମ ହେଇନି।
ଥଟ୍ଟା ମଜାକୁ ଟିକେ ଢଙ୍ଗରେ କର। ଜାଣିଛ, ଡକ୍ଟର କହୁଥିଲେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଖୁସିରେ ଆଉ ଆରାମରେ ରହିବା ଦରକାର। ସେମାନଙ୍କର ଯାହା ଇଚ୍ଛା ସବୁ ପୂରଣ କରିବା ଦରକାର। ଏମିତି ରହିଲେ ସୁସ୍ଥ ପିଲା ଜନ୍ମ ହେବ।
ଧନ, ତୁମେ କେତେ ସୁଇଟ୍। ଆଚ୍ଛା, ତୁମେ ମୋର କୋଉ କୋଉ ଇଚ୍ଛା ପୂର୍ଣ୍ଣ କରିବ?
ପ୍ରଥମେ ମୁଁ ତୁମର ଗର୍ଭବତୀ ହେବାର ଇଚ୍ଛା ପୂର୍ଣ୍ଣ କରିବି। ଜାନୁ, କାହିଁକି ମନ ଦୁଃଖ କରି ବସିଛ? କ'ଣ ହୋଇଛି? ତମେ ମନ ଦୁଃଖ କଲେ ଆମ ଛୁଆ ଉପରେ ଇଫେକ୍ଟ ପଡ଼ିବ।
ସେଇଥିପାଇଁ ତ ମୋ ମନ ଦୁଃଖ ହଉଛି। ମୁଁ ମା ହେବା କଥାଟା ଖାଲି ତମକୁ ଆଉ ମତେ ଜଣା। ହିରୋଇନଟେ ମା ହେଲେ ସେଇଟା ତ ବ୍ରେକିଂ ନ୍ୟୁଜ ହେଇଯାଏ। ଜନ୍ମ ତ ଖାଲି ସେଇମାନେ କରନ୍ତି, ଆଉ ଆମେମାନେ ସବୁ ଫ୍ଲିପକାର୍ଟରେ ଛୁଆ ମଗେଇ ଦଉ, ନୁହଁ? ଯେବେଠାରୁ ପ୍ରେଗନେଣ୍ଟ ହେଲିଣି, ସେବେଠାରୁ ତୁମେ କଣ ଖାଲି ଘରେ ବସୁଛ, ଅଫିସ ଯାଉନ?
ଶୁଣ, ପିଲା ହେବା ପର୍ଯ୍ୟନ୍ତ ସରକାର ତୁମର ସବୁ ଦାୟିତ୍ୱ ନେଇଯାଇଛି। ତେଣୁ ସେତିକି ଦିନ ମୁଁ ଆରାମ କରିବି।
କଣ କରିବ ସରକାର?
ଯଦି ତମ ଦେହ କିଛି ଅବାଗିଆ ଲାଗେ, ତାହେଲେ ମୁଁ 102କୁ ଫୋନ୍ କରିବି। ଆମ୍ବୁଲାନ୍ସ ଆସିବ। ମାସକୁ ମାସ ଖାଇବା ପାଇଁ ଅଣ୍ଡା ଆଉ ଛତୁଆ ମିଳିବ। ଆଉ ପିଲା ଜନ୍ମ ହେଲେ ତମକୁ 6000 ଟଙ୍କା ବି ମିଳିବ।
ଆଚ୍ଛା, ଆଉ ତମେ ଯଦି ଏମିତି ନିକର୍ମ ହେଇକି ଘରେ ବସିଯିବ, ତେବେ ମୁଁ ସେ ପିଲାକୁ କହିବି ସରକାରକୁ ବୋପା ବୋଲି ଡାକେ, ତମକୁ ନୁହଁ। ଦେଖ, ତୁମେ ଜିମ୍ ଯାଅ। ଅଦା ପରିକା ତ ଚାରିଆଡୁ ବଢିଲଣି, ପେଟଟା ତ ପୁରା ବେଲୁନ ପରିକା ଫୁଲିଗଲାଣି।
ପେଟ ତୁମର ବି ତ ବାହାରୁଛି।
ଆରେ, ତୁମେ ଜାଣିପାରୁନ କି ମୁଁ ମା ହେବାକୁ ଯାଉଛି ବୋଲି?
ଆଉ ତୁମେ ଜାଣିପାରୁନ କି ମୁଁ ବାପା ହେବାକୁ ଯାଉଛି?
ଆଚ୍ଛା କହିଲ, ତମର କଣ ଇଚ୍ଛା, ପୁଅ ହବ ନା ଝିଅ ହବ?
ମୋର ଇଚ୍ଛା ତୁମ ପରିକା କ୍ୟୁଟ୍ ଝିଅଟେ।
ମୋର କିନ୍ତୁ ଇଚ୍ଛା ତୁମ ପରିକା କ୍ୟୁଟ୍ ପୁଅଟେ।
ନାଇଁ, ଝିଅ।
ନାଇଁ, ପୁଅ।
ନାଇଁ, ଝିଅ।
ନାଇଁ, ପୁଅ।
ଝିଅ।
ପୁଅ।
ଝିଅ।
ପୁଅ।
ହଉ ହଉ, ଆମେ ଏମିତି ହବାନି, ନହେଲେ ଭଗବାନ କନଫ୍ୟୁଜ ହେଇକି ଯଦି ପୁଅ ଆଉ ଝିଅ ମିଶେଇକି ପିଲାଟେ ଦେଇଦେବେ, ତେବେ ଆମେ ଜୀବନ ସାରା କାନ୍ଦିବା।
ଶୁଣ, ଯଦି ଲେବର ରୁମରେ ଆମର ପୁଅ କି ଝିଅ ହୁଏ, ତାହେଲେ ନର୍ସ ତୁମକୁ ଏମିତି କେମିତି ଇଶାରାରେ କହିଲେ ତୁମେ ଟିକେ ଅଧିକ ଖୁସି ହେଇଯିବ?
ଯଦି ଝିଅ ହୁଏ, ତମେ ପିଆଜ କହିବା ପାଇଁ ନର୍ସକୁ କହିଦବ। ଆଉ ଯଦି ପୁଅ ହୁଏ, ତମେ ଟମାଟୋ କହିବା ପାଇଁ କହିଦବ।
ଆଉ ଯଦି ଯାଆଁଳା ପୁଅ ଆଉ ଝିଅ ହୁଏ?
ତେବେ ନର୍ସକୁ କହିବ ସାଲାଡ କହିବ ବୋଲି।
ହେଇ ଶୁଣ, ତୁମେ ମତେ କୁଆଡେ ନେଇକି ଯାଉଛ?
ଏଇଟା ତ ହସ୍ପିଟାଲ ନୁହେଁ, ଏଇଟା କ'ଣ ପିଜା ହଟ୍କୁ ମତେ ଆଣିଲଣି?
ତମେ ବ୍ୟସ୍ତ ହୁଅ ନା, ପିଜା ହଟ୍ରେ ଡେଲିଭରି ଫ୍ରିରେ ହେବ।